ହୁଏ ଦୂର ସୁମରିଲେ ତୁଣ୍ଡେ ନାମ, ପଙ୍ଗୁ ଲଙ୍ଘି ଗିରି ଅନ୍ଧ ଦେଖି ଶିରି ମୂକ ଗାଏ ସୁରତାନ। ଆ ମା ବୋଲି ଡାକିଦେଲେ ଥରେ ପାଖେ ପାଖେ ରହିଥାଉ, ବିପଦର ଝଡ଼ ବତାସ ଆସିଲେ ପଣତ ଘୋଡ଼େଇ ଦଉ। କି ମାୟାରେ ମାଗୋ ଛନ୍ଦି ଦେଇଅଛୁ, ଧନ୍ୟ ତୋ ବିଚିତ୍ର ଲୀଳା। 60 ପୋଟି ରାନ୍ଧିବାକୁ ତୁହି ଉଭା ଜଗର ଶଶାଳା। ଜୟ ମା ହିଙ୍ଗୁଳା, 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 ଜୟ ମା ହିଙ୍ଗୁଳା। ଚଉବର୍ଗ ଫଳ ଯାଚି ଦେଇଥାଉ, କିଏ ଦେବ ତାର ମୂଲ? ପାଦେ ପାଦେ ଯେତେ କଣ୍ଟା ପଡ଼ିଥିଲେ ପାଲଟି ଯାଏ ସେ ଫୁଲ। ତୋର ଦୟା ହେଲେ ବୈଶାଖୀ ଝାଞ୍ଜି ଲାଗେ ଚନ୍ଦନ ଚନ୍ଦନ, ମେଘ ଆକାଶରେ ରଙ୍ଗ ଲାଗିଯାଏ, ମାଟିରେ ଫୁଲ ଫଗୁଣ। ଶକ୍ତିମୟୀ ଦେବୀ ଅଭୟ ଦାୟିନୀ ହିମଗିରି ରାଜବାଳା, ଇଚ୍ଛାମୟୀ ତୋର ଇଚ୍ଛାରେ କରୁଛୁ ଏ ମର୍ତ୍ତ୍ୟରେ ଲୀଳା ଖେଳା। ଜୟ ମା ହିଙ୍ଗୁଳା, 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 ଜୟ ମା ହିଙ୍ଗୁଳା। ମା ମା ହିଙ୍ଗୁଳା।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ତାଲଚେରର ଆରାଧ୍ୟା ଦେବୀ ମା ହିଙ୍ଗୁଳାଙ୍କ ଉପରେ ଗୋଟେ ବହୁତ ସୁନ୍ଦର ଭଜନ ରେକର୍ଡିଂ ହେଲା। ମା ହିଙ୍ଗୁଳାଙ୍କ ପାଇଁ ଗୋଟେ ସିନେମା ତିଆରି ହେବାକୁ ଯାଉଛି, ଜୟ ମା ହିଙ୍ଗୁଳା। ବହୁତ ହି ସୁନ୍ଦର ଚଳଚ୍ଚିତ୍ର ମା ହିଙ୍ଗୁଳାଙ୍କ ଉପରେ। ତ ସେଇ ଫିଲ୍ମର ଟାଇଟଲ ଟ୍ରାକ୍ ଆଜି ରେକର୍ଡ ହେଲା। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ବିରଞ୍ଚି ସାମଲ ଏବଂ ସଙ୍ଗୀତରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସୌମିତ୍ରୀ ପଲାଇ ଭାଇ। ବହୁତ ହି ସୁନ୍ଦର ହେଇଛି ଗୀତର ଲେଖା ଏବଂ ସଙ୍ଗୀତ ନିର୍ଦ୍ଦେଶନା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ନେଇଛନ୍ତି ବିଶ୍ୱରଞ୍ଜନ ମହାନ୍ତି ସାର୍ ଏବଂ ସଂଳାପ ଲେଖୁଛନ୍ତି ପ୍ରିୟବ୍ରତ ପଣ୍ଡା ଭାଇ। ବହୁତ ହି ସୁନ୍ଦର ହେବାକୁ ଯାଉଛି ଏଇ ସିନେମାଟି। ଆଶା କରୁଛି ଆପଣମାନେ ସମସ୍ତେ ଏଇ ସିନେମାକୁ ଦେଖିବେ ଆଉ ସମସ୍ତଙ୍କ ମନକୁ ଛୁଇଁବ ଏ ସିନେମା।
ତାଲଚେରର ଆରାଧ୍ୟ ଦେବୀ ମା ହିଙ୍ଗୁଳାଙ୍କ ଚଳଚ୍ଚିତ୍ର ଜୟ ମା ହିଙ୍ଗୁଳା ଚଳଚ୍ଚିତ୍ର ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ଏବଂ ହ୍ୱାଇଟ୍ କାନଭାସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସିନେମାର ଟାଇଟଲ ଗୀତଟି ଆଜି ଲୋକାର୍ପିତ ହେଉଛି। ଗୀତ ଲେଖିଛନ୍ତି ବିରଞ୍ଚି ସାମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌମିତ୍ରୀ ପ୍ରିୟ ଏବଂ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ସିନେମା ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶାବାଦୀ।
ମା ହିଙ୍ଗୁଳା ଜ୍ୱାଳାମୟୀ, ଜ୍ୟୋତିର୍ମୟୀ, ଅଗ୍ନିରୂପା, ସମସ୍ତ ଦେବୀମାନଙ୍କର ଦେବୀ। ଭଗବାନ ପରଶୁରାମ ମାତୃହତ୍ୟା ପାପ ଓ ଭଗବାନ ରାମଚନ୍ଦ୍ର ବ୍ରହ୍ମହତ୍ୟା ପାପ ଖଣ୍ଡନ ପାଇଁ ମାତା ହିଙ୍ଗୁଳାଙ୍କୁ ଦର୍ଶନ କରିଥିଲେ। ସେଇ ମହିମାମୟୀ ରାଜରାଜେଶ୍ୱରୀ ମାତା ହିଙ୍ଗୁଳାଙ୍କ ମହିମା ପ୍ରଚାର ପାଇଁ ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡ ତରଫରୁ ଜୟ ମା ହିଙ୍ଗୁଳା ନାମରେ ଏକ ଚଳଚ୍ଚିତ୍ର ପ୍ରକାଶ ପାଉଥିବାରୁ ଆମେ ସମସ୍ତ ତାଳଚେରବାସୀ ଆନନ୍ଦିତ।
କରୋନା ପିରିୟଡ଼ ପରେ ଆମେ ମା ହିଙ୍ଗୁଳାଙ୍କର ଆମର ଯେଉଁ ଅଷ୍ଟାଦଶ ଲୋକ ମହୋତ୍ସବ, ହିଙ୍ଗୁଳା ଯାତ୍ରା ଆମେ ଏ ବର୍ଷ ବହୁତ ଧୁମଧାମରେ ଆମେ ଆଜି କରୁଛୁ ଏବଂ ଏଠାର ଲୋକଙ୍କର ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ ଏବଂ ମା ହିଙ୍ଗୁଳାଙ୍କ ଯୋଗୁଁ ହିଁ ଆମେ ତାଳଚେର ଏବଂ ଆଖପାଖ ଲୋକ ଜଣାଶୁଣା। ମାଆଙ୍କର ମହିମା ବିଷୟରେ ପ୍ରାୟତଃ ବାହାରେ ବହୁତ ଲୋକ ଜାଣିନାହାନ୍ତି। ତେଣୁ ସମସ୍ତଙ୍କର ମତାମତ ନେଇକି ଆମ ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ ବସିକି କଥାବାର୍ତ୍ତା କରି ଆମେ ଡିସାଇଡ଼୍ କଲୁ ଯେ ମାଆଙ୍କର କଥା, ମାଆଙ୍କର ମାହାତ୍ମ୍ୟ, ମାଆଙ୍କର କରୁଣା ଉପରେ ଆମେ ଦେଶ ବାହାରେ ବି ଆମେ କେମିତି ଇଏ କରାଯାଇପାରିବ, ବିଭିନ୍ନ ରାଜ୍ୟରେ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ଏଇସବୁକୁ ଆଖି ଆଗରେ ରଖିକି ମାଆଙ୍କ ଉପରେ ଗୋଟିଏ ସିନେମା ଆମେ ପ୍ରସ୍ତୁତ କରିବା ପାଇଁ ଯୋଜନା କରିଛୁ। ଏବଂ ଯାହା ବି ହଉ, ସମସ୍ତେ ସହଯୋଗ କଲା ପରେ ଗୋଟେ ଡିସିସନ୍ ନିଆହେଇଛି ଯେ ଗୋଟେ ସିନେମା କରାଯିବ।